ଆମିଷ ହେଉ କି ନିରାମିଷ, ସବୁଥିରେ ଆବଶ୍ୟକ ଅଦା। ଏହା ଖାଲି ତରକାରୀ ମସଲା ପାଇଁ ନୁହେଁ, ବରଂ ଅନେକ ଔଷଧୀୟ ଗୁଣ ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। ସାଧାରଣ ଭାବରେ ଆମର ଯେତେବେଳେ ପେଟ କାଟିଥାଏ, ଆମେ ସାଙ୍ଗେ ସାଙ୍ଗେ ଅଦାକୁ ଲୁଣ ସହ ଚୋବାଇ ଖାଇଥାନ୍ତି, ଯାହାଫଳରେ ଆମର ପେଟ ଯନ୍ତ୍ରଣା ଖୁବ୍ ଶୀଘ୍ର ଛାଡ଼ିଯାଇଥାଏ। କାହିଁ କେଉଁ ଯୁଗରୁ ଆୟୁର୍ବେଦ ଏବଂ ଘରୋଇ ଉପଚାରରେ ଅଦାକୁ ବ୍ୟବହାର କରାଯାଇ ଆସୁଛି। ଅଦାର ଔଷଧୀୟ ଗୁଣ ପ୍ରାୟ ସମସ୍ତଙ୍କୁ ଜଣା। କିନ୍ତୁ ଯଦି ଆମେ ଅଦାକୁ ଭାଜିକି ଖାଇବା, ତେବେ ଏହାର ଔଷଧୀୟ ଗୁଣ ଆହୁରି ବଢ଼ିଯାଇଥାଏ। ଆପଣ ବି ଏହାର ଚମତ୍କାରିତା ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅଦାକୁ ଭାଜିକି ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା କେବଳ ଶରୀରକୁ ରୋଗରୁ ରକ୍ଷା କରିଥାଏ ତା ନୁହେଁ, ବରଂ ଆପଣଙ୍କ ଶରୀରକୁ ପ୍ରାକୃତିକ ରୂପରେ ମଜବୁତ କରିଥାଏ ଏବଂ ଶକ୍ତିଶାଳୀ ମଧ୍ୟ କରିଥାଏ। ଏହା ସହ ଶରୀରକୁ ଅନେକ ଫାଇଦା ମିଳିଥାଏ। ଭଜା ଅଦା ହଜମ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ପେଟର ଗ୍ୟାସ୍, ଆସିଡିଟି ଏବଂ ହଜମ ଜନିତ ସମସ୍ୟା ଦୂର କରିଥାଏ। ଖାଦ୍ୟ ହଜମ ହେଉନଥିଲେ ଆପଣ ଭଜା ଅଦାକୁ ଖାଇପାରିବେ। ଏହାକୁ ଖାଇବାରେ କିଛି ଅସୁବିଧା ହୋଇନଥାଏ ଏବଂ ଏହା ସହ ଏହାର ସାଇଡ୍ ଇଫେକ୍ଟ ମଧ୍ୟ କିଛି ନଥାଏ, ଯାହା ଶରୀର ପାଇଁ ବହୁତ ଲାଭଦାୟକ ବୋଲି ପ୍ରମାଣିତ ହୋଇଛି। ଅଦାରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ, ଯାହା ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଭଜା ଅଦା ଖାଇବା ଦ୍ୱାରା ଥଣ୍ଡା କାଶ, ଗଳା ଯନ୍ତ୍ରଣାରୁ ମଧ୍ୟ ଆରାମ ମିଳିଥାଏ। ଏଥିସହିତ ଶରୀରରେ ଅନେକ ପ୍ରକାରର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖିଥାଏ। ଭଜା ଅଦାକୁ ଖାଇବା ଫଳରେ ଅନେକ ରୋଗ ଦୂର ହେବା ସହ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମଧ୍ୟ ଦୂର ହୋଇଥାଏ। ଅଦାରେ ଅନେକ ଔଷଧୀୟ ଗୁଣ ରହିଛି, ଯାହାଦ୍ୱାରା ବହୁତ ପ୍ରକାର ରୋଗ ଖୁବ୍ ଶୀଘ୍ର ଭଲ ହୋଇଯାଇଥାଏ, ଦରଜ ମଧ୍ୟ କମ୍ କରିଥାଏ। ଭଜା ଅଦାକୁ ଖାଇବା ଫଳରେ ଆମର ଓଜନ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଓଜନ କମ୍ କରିବାକୁ ହେଲେ ଆପଣ ଭଜା ଅଦାକୁ ଖାଇପାରିବେ। ଏହି ଭଜା ଅଦା ଭୋକକୁ ନିୟନ୍ତ୍ରଣ କରିଥାଏ।